ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଗଜପତି ଜିଲ୍ଲା ମୋହନା ଅନ୍ତରବା କନ୍ୟାଶ୍ରମ ହଷ୍ଟେଲ ଛାଡ଼ିଛନ୍ତି 29 ଜଣ ଛାତ୍ରୀ। ତେବେ ଗତକାଲି ବିଳମ୍ବିତ ରାତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିବା ସୂଚନା ମିଳିଛି। ଏହି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରୀଙ୍କ ଅନୁସନ୍ଧାନ ଜାରି ରଖିଛନ୍ତି। ଅନ୍ୟପଟେ ହଷ୍ଟେଲ ଛାଡ଼ିଥିବା ଛାତ୍ରୀ ଘରେ ପହଞ୍ଚି ନଥିବା କିଛି ଅଭିଭାବକ ଅଭିଯୋଗ କରିଛନ୍ତି। ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ ଅନ୍ତେବାସୀଙ୍କୁ ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଉଥିବା ବେଳେ ପିଲାମାନଙ୍କୁ ଖୋଜା ଚାଲିଥିବା କହିଛନ୍ତି ଏସ୍ଡିପିଓ।
ଖବର ପାଇଲି ଯେ ଝିଅ ନାହାନ୍ତି ବୋଲି କହିବାରୁ ହଷ୍ଟେଲରେ ଦେଖିବାକୁ ଆସିଥିଲି। ଆଉ ସ୍କୁଲରେ ପଚାରିଲେ, ନାଇଁ ପିଲା ପଳେଇଲେ କଲେକ୍ଟର ମିଶିବା ପାଇଁ ବୋଲି। କ'ଣ ଅସୁବିଧା ଥିଲା ଆଜ୍ଞା, ସେଇଟା ମୁଁ କହିପାରିବିନି, କିନ୍ତୁ ପିଲା ହଷ୍ଟେଲରେ ଥାଉଛି ବୋଲିକିରି ମୁଁ ଦେଖିବାକୁ ଆଇଲି ଯେ ପିଲାକୁ ହଷ୍ଟେଲରେ ନାହାନ୍ତି।
ସାର୍ମାନଙ୍କୁ ପଠେଇଛୁ। ଦିଦି, ଆମର ଜଣେ ଦିଦି ଯାଇଛନ୍ତି, ମୁଁ ନିଜେ ମଧ୍ୟ ଯାଇଥିଲି। ବର୍ତ୍ତମାନ ସେ ଗୋଟେ ଘରୁ ଗୋଟେ ପରିବାର ଦୁଇଟା ଝିଅ ପଢ଼ୁଥିଲେ, ଯାଆଁଳା ଝିଅ, ତାଙ୍କ ଘରକୁ ଯାଇଥିଲି, ତାଙ୍କ ନାହାନ୍ତି। ତଥାପି ଆମେ ଆଉଥରେ ଚେଷ୍ଟା କରୁଛୁ, ବିଭିନ୍ନ ସ୍ଥାନକୁ ଯାଉ, ତାଙ୍କ ଡାଟା କାଢ଼ି ତାଙ୍କ ଘରକୁ ଯିବୁ ଆଉ ଖୋଜିବାକୁ ଚେଷ୍ଟା କରୁଛୁ। ଟିଚରମାନଙ୍କର ଅସହଯୋଗ ପାଇଁ ବୋଲିକିରି ଆଗରୁ ମଧ୍ୟ ସେମାନେ କହୁଥିଲେ, ଆଉ ସେଇଟା ଆମେ ମଧ୍ୟ ସମାଧାନ କରିଥିଲୁ, କିନ୍ତୁ ଆଉ ଥରେ ସେ କଥାକୁ ବୋଧେ ରିପିଟ୍ କରିଥିବେ।
ଏରିଆ ଆମେ ସର୍ଚ୍ଚ କରୁଛୁ, କାଳେ ପିଲାମାନେ ଡିଟେଲ୍ ଇନକ୍ୱାରି କରିବୁ କେଉଁ କାରଣରୁ ପିଲାମାନେ ହଷ୍ଟେଲ ଛାଡ଼ିଛନ୍ତି, ଆଉ ଯାହା ବି ଇନକ୍ୱାରି ରୁ ଆସିବ ତା ଉପରେ ଆମେ ପଦକ୍ଷେପ ନେବୁ। ସ୍କୁଲର ତାଙ୍କର ହେଇଥିଲା କିଛି ଟିଚରମାନଙ୍କ ଭିତରେ ଡିସ୍ପ୍ୟୁଟ୍ ରିଲେଟେଡ୍ ଇନସିଡେଣ୍ଟ ହେଇଥିଲା, ତ ତା ଉପରେ ଗୋଟେ ଲେଖା ସେମାନେ ଦେଇଛନ୍ତି, ଟିଚରମାନଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ, ସେଥିପାଇଁ ଆମେ ହଷ୍ଟେଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛୁ। ଆଉ ଡିଟେଲଟା ସେମାନେ ଫେରିଲା ପରେ ଇନକ୍ୱାରି ହେଲେ ଜଣାପଡ଼ିବ।
ଆମେ ଆଜି ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସବୁ ପୋଲିସ ଷ୍ଟେସନ, ସବୁ ଥାନାରେ ସର୍ଚ୍ଚ ଚାଲିଛି। ସବୁ ଥାନାରେ ରାମଗିରିଠୁ ଆରମ୍ଭ କରିକିରି ଉଦୟଗିରି, ଅଡ଼ବା, ମୋହନା ସର୍ଚ୍ଚ ଚାଲିଛି। ଏଇଟା ବି ଆମେ ବି ସର୍ଚ୍ଚ କରି କରି ଆସୁଛୁ। ଆଉ ଷ୍ଟାଫ୍ ପଠାଇଛନ୍ତି ସେ ଅନ୍ତରା ସ୍କୁଲର ଝିଅ ଗୁଡ଼ା କୁଆଡ଼େ ଗଲେ କ'ଣ, ବହୁତ ପିଲା ବୋଧେ ଗାଁ ଫାଁକୁ ଫେରି ଯାଇଛନ୍ତି କ'ଣ, ଖୋଜୁଛୁ, ଖୋଜା ଚାଲିଛି। ଯାଇଛନ୍ତି ଆମର ସବ୍ ଇନ୍ସପେକ୍ଟର ଯାଇ ପଠା ହେଇଛି, ଏଇଟା ଇନକ୍ୱାରି କରିକି ଆସିବେ। ଆଉ ଏସ୍ ପି ସାହେବ ଏମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ବି ସର୍ଚ୍ଚ ଚାଲିଛି, ମୁଁ ବି ଅଛି ଏଠି ସର୍ଚ୍ଚ।